ଫ୍ରେଣ୍ଡ, ଏସ୍କେନ୍ କ୍ଲାସେସ୍ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ସୁରଭି 2024 ଯେଉଁ ମହୋତ୍ସବଟି ପାଳନ ହେବାକୁ ଯାଉଛି, ଶିଶୁ ମହୋତ୍ସବ। ଏ ଶିଶୁ ମହୋତ୍ସବ ନିମନ୍ତେ କେଉଁ କେଉଁ ନିୟମାବଳୀ ଗୁଡ଼ିକ ଅଛି, ସେଇଟା ଆମେ ଜାଣିବା। ତ ତୁମେ ଯଦି ଏ ବର୍ଷର ନିୟମ ଗୁଡ଼ିକ କ'ଣ କ'ଣ କରାଯାଇଛି, ନୂଆ ସରକାର ଆସିଛି, ନୂଆ ନିୟମ ହୁଏତ ହୋଇଥିବ, ସେଇ ଜିନିଷ ତୁମେ ଜାଣିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓରେ ତୁମେ ସମ୍ପୂର୍ଣ୍ଣ ପାଇଯିବ। ତ ତୁମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖ। ଏହାର ପୂର୍ବ ଭିଡ଼ିଓରେ ଆମେ ଏଇ ଯେଉଁ ଚିଠିଟା ବାହାରିଥିଲା, ଏଇ ସୁରଭି ଚିଠିର କାର୍ଯ୍ୟକ୍ରମ ବାବଦରେ ଆମେ ଦେଇସାରିଛୁ, ତୁମେ ସେଇଟା ଚାହିଁଲେ ଦେଖିପାରିବ। ତ ଦେଖ, ଶିଶୁ ମହୋତ୍ସବ ସୁରଭି 2024 ଯେଉଁଟାକି ପାଳନ ନିମନ୍ତେ ନିୟମାବଳୀ କୁହାଯାଇଛି। କାର୍ଯ୍ୟସୂଚୀ ହେଉଛି ବିଦ୍ୟାଳୟ ସ୍ତରୀୟ, ଯେଉଁଟାକି ସ୍କୁଲ ଲେଭେଲ ହେଉଛି 17/9/2024 ଠାରୁ 19/9/2024 ତାରିଖ ମଧ୍ୟରେ ହେବ, ଯେକୌଣସି ଗୋଟିଏ ଦିନ। ଅର୍ଥାତ୍ ଯଦି କେଉଁ ସ୍କୁଲରେ 17 ତାରିଖ କଲେ, ଅନ୍ୟ ସ୍କୁଲ ହୁଏତ ସେ 18 ତାରିଖ ବି କରିପାରେ, ଆଉ ଅନ୍ୟ ସ୍କୁଲ 19 ତାରିଖ ମଧ୍ୟ କରିପାରେ। କ୍ଲଷ୍ଟର ସ୍ତରୀୟ, ଅର୍ଥାତ୍ କ୍ଲଷ୍ଟର ଲେଭେଲରେ ଯେଉଁଟା ଆମେ କହୁଛୁ, କ୍ଲଷ୍ଟର ମାନେ କେତେଟା କେତେଟା ସ୍କୁଲକୁ ନେଇକରି ଗଠିତ, ଯେଉଁଟାକି ଆମେ ଗୋଟିଏ ସ୍କୁଲର କ୍ଲଷ୍ଟର ବୋଲି କହିପାରିବା। ତ ସେଥିରେ ପ୍ରାଇମେରୀ ସ୍କୁଲ ମଧ୍ୟ ଯିବ, 1ରୁ ତାମାନେ 1ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଯିବେ, ସେ ସ୍କୁଲ ମାନେ ମଧ୍ୟ ସେଥିରେ ଯିବେ। ତ ଏଥିରେ 23/9/2024 ଠାରୁ 27/9/2024 ମଧ୍ୟରେ ଯେକୌଣସି ଗୋଟିଏ ଦିନରେ କରାଯିବ। ବ୍ଲକ ସ୍ତରୀୟ, ବ୍ଲକ ଲେଭେଲ ଯେଉଁଟା ଆମେ କହୁଛୁ, 1/10/2024 ଠାରୁ 5/10/2024 ତାରିଖ ମଧ୍ୟରେ ହେବ, ଯେକୌଣସି ଗୋଟିଏ ଦିନ। ଜିଲ୍ଲା ସ୍ତରୀୟ ଯେଉଁଟାକି 21/10/2024 ଠାରୁ 28/10/2024, ଯେକୌଣସି ଗୋଟିଏ ଦିନ। ଆଉ ରାଜ୍ୟ ସ୍ତରୀୟ ଯେଉଁଟା ଆମେ କହିବା ଷ୍ଟେଟ୍ ଲେଭେଲ, 12/11/2024 ଠାରୁ 14/11/2024 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ, ଅର୍ଥାତ୍ ମଙ୍ଗଳବାର, ବୁଧବାର, ଗୁରୁବାର, ଏହିପରି ଭାବରେ ତୁମକୁ ତିନୋଟି ଦିନ ମଧ୍ୟରେ ଷ୍ଟେଟ୍ ଲେଭେଲରେ ହେବ। ବାକି ଯେଉଁ ଦିନ ଗୁଡ଼ାକ ରହିଲା ବା ଆମ ସ୍କୁଲ ଲେଭେଲରୁ ଯାଇକି ଜିଲ୍ଲା, ଆମର ଡିଷ୍ଟ୍ରିକ୍ଟ ଲେଭେଲ ଗୋଟିଏ ଗୋଟିଏ ଦିନ ହେବ, କିନ୍ତୁ ଆମର କେବଳ ଷ୍ଟେଟ୍ ଲେଭେଲଟି 3 ଦିନ ମଧ୍ୟରେ ସେଇଟା ହେବ। ତ ଏବେ ଦେଖିବା କାର୍ଯ୍ୟସୂଚୀ ଗୁଡ଼ାକ ବା ବିଶେଷ ସୂଚନା ଯେଉଁଟା ଅଛି ସେଇଟା, ନିୟମ ଗୁଡ଼ିକ କ'ଣ କ'ଣ ଅଛି ସେଇଟା ଦେଖିବା। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଦେଖ, ଏଥିରେ ଚତୁର୍ଥ ଶ୍ରେଣୀରୁ ନେଇକି ଦ୍ୱାଦଶ, ମାନେ ଫୋର୍ଥ କ୍ଲାସରୁ ନେଇକି 12th class ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଭାଗ ନେବେ। ଆଉ ସେଥିରେ କ'ଣ କ'ଣ ମାନେ ଅଛି ତା ନିୟମାବଳୀ ଗୁଡ଼ା ଆଉ ଗୋଟେ ଡିଟେଲ ଦେଖିଦେବା। ଏଥିରେ ଦେଖ, ଚତୁର୍ଥ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଟାକି ଅଛି, ମୁଁ କହିଦେଉଛି ଟିକେ। ଚତୁର୍ଥ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କନିଷ୍ଠ ଜୁନିୟର ଦଳରେ ଏବଂ ଅଷ୍ଟମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ସିନିୟର ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବରିଷ୍ଠ ସିନିୟର ବା ଉଚ୍ଚ ମାଧ୍ୟମିକ ଦଳ ରୂପେ ବିବେଚିତ ହେବ। ମାନେ ତୁମେ ଏଇଟା ବୁଝିପାରିଲ, ମାନେ ଏଇଟା ଜୁନିୟର ଆଉ ସିନିୟର ଦୁଇଟା ଗ୍ରୁପ ହେବାର ଅଛି, ଯେଉଁଟାକି ଜୁନିୟର ହେଉଛି ଫୋର୍ଥ କ୍ଲାସରୁ ନେଇକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ହେଲା, ସପ୍ତମ ଶ୍ରେଣୀ, ଏହାକୁ ଜୁନିୟର ଆମେ କହିବା। ଅଷ୍ଟମ ଶ୍ରେଣୀରୁ ନେଇକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏମାନଙ୍କୁ ସିନିୟର ଗ୍ରୁପ ବୋଲି କହିବା। ତ ମନ ଭିତରେ ଧର ସେଥିରେ ସପୋଜ ଗୋଟିଏ ସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ଅଛି, ତ ଏଥିରେ ଆମେ କିପରି ଭାବରେ ଭାଗ କରିବା ବୋଲେ ଷଷ୍ଠ ଆଉ ସପ୍ତମ ଶ୍ରେଣୀକୁ ଜୁନିୟର ଗ୍ରୁପ କହିବା, ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ଯେଉଁଟା ଅଛି ସେଇଟାକୁ ସିନିୟର ଗ୍ରୁପ କହିବା। ତ ଏପରି ଭାବରେ ତୁମେ ଜାଣିଗଲ ଯେ କେଉଁ ଗ୍ରୁପରେ କେଉଁମାନେ ରହିବେ। ତାପରେ ଅଛି କ'ଣ ନା ପ୍ରଥମ ଶ୍ରେଣୀ ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା ସୁରଭି 2024 ସହିତ ଅନୁଷ୍ଠିତ ହେବ। ଏହି ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ସଂଲଗ୍ନ କରାଯାଇଛି, ଯେଉଁଟାକି ଆମେ ଅନ୍ୟ ଭିଡ଼ିଓରେ ମୁଁ ତୁମକୁ ଦେବି। ଯେଉଁ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯେଉଁ ପିଲାମାନେ ରହିଗଲେ ସେମାନେ କ'ଣ କରିବେ? ସେମାନେ ହେବେ କେବଳ ବିଦ୍ୟାଳୟ ସ୍ତର ଆଉ କ୍ଲଷ୍ଟର ସ୍ତରରେ, ଅର୍ଥାତ୍ ସେଇ କ୍ଲଷ୍ଟର ଭିତରେ ସେମାନେ ତାଙ୍କର କିଛି ପ୍ରତିଯୋଗିତା ହେବ, ସେମାନେ ପ୍ରାଇଜ୍ ପାଇକି ରହିଯିବେ। ତାପରେ ଦିବ୍ୟାଙ୍ଗ ବା CWSN ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ତ ବାକି ଯେଉଁମାନେ ରହିଗଲେ, ମାନେ ଦିବ୍ୟାଙ୍ଗ ଲୋକମାନେ, ଯେଉଁମାନେ କି କିଛି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଥାଏ, ମାନେ ଅସୁବିଧା ଥାଏ, ସେମାନଙ୍କର ମଧ୍ୟ ଏଇ ପ୍ରତିଯୋଗିତାରେ ଭାଗ ନେବାକୁ ଦିଆଯାଇଛି। ସେଇ ଟପିକ୍ ଗୁଡ଼ାକ ମୁଁ ନିଜେ ଅନ୍ୟ ଭିଡ଼ିଓରେ ଟାଇମ୍ ପଡ଼ିଲେ ଦେଇଦେବି। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟ ସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇପାରିଥିବେ, ସେମାନଙ୍କୁ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଦେଖ, ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବେ, ଅର୍ଥାତ୍ ଜିଲ୍ଲା ସ୍ତରରେ ବା ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ଫାଷ୍ଟ ପୋଜିସନରେ ଥିବେ ସେମାନେ ହିଁ ଯାଆନ୍ତି। ଯଦି ସପୋଜ ଗୋଟିଏ ଫାଷ୍ଟ ପୋଜିସନରେ ଥିବା ପିଲା ଡିଷ୍ଟ୍ରିକ୍ଟ ଲେଭେଲରେ ଫାଷ୍ଟ ଅଛି, କିନ୍ତୁ ଷ୍ଟେଟକୁ ସେ ଯାଇପାରିଲା ନାହିଁ, ଯଦି ସେ ଯାଇପାରିଲା ନାହିଁ, ତା ତଳକୁ ଥିବା ସେକେଣ୍ଡ ପୋଜିସନରେ ଯେଉଁମାନେ ଥିବେ ସେମାନେ ଯିବେ। ଯଦି ସେକେଣ୍ଡ ମଧ୍ୟ ଯାଇପାରିଲା ନାହିଁ, ଥାର୍ଡ ପୋଜିସନରେ ଯିଏ ଥିବ ସିଏ ହିଁ ଷ୍ଟେଟ୍ ଲେଭେଲକୁ ଯିବ। ସେଥିପାଇଁ ଚିନ୍ତା କରିବାର ନାହିଁ। ନେକ୍ସଟ, ରାଜ୍ୟସ୍ତରରେ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇ ଆସୁଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେବେ। ଦେଖ, ଏଥିରେ ଆଉ କ'ଣ ଅଛି ଦେଖ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହେଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। 2024 ମସିହା ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ଏହାକୁ ନିଶ୍ଚିତ କରାଗଲା। ମାନେ ସମସ୍ତେ ଏକଜୁଟ ହେବେ। କିନ୍ତୁ ଆମେ ଷ୍ଟେଟ୍ ଲେଭେଲକୁ ଯେତେବେଳେ ଯାଉଛୁ, ସେଥିରେ ଗୋଟିଏ ପିଲା ବା ଗୋଟିଏ ପ୍ରତିଯୋଗୀ ସେ ଅତି ବେଶୀରେ କେତୋଟି ନା ଦୁଇଟିରେ ସେ ମାନେ ପାର୍ଟିସିପେଟ୍ କରିପାରିବ। ସପୋଜ ଗୋଟିଏ ପିଲା ଡିବେଟ୍ରେ ନେଇଛି, ତ ସେ ଡ୍ରଇଂରେ ନେଇପାରିବ। ତ ଡିବେଟ୍ ଆଉ ଡ୍ରଇଂ ତା ପାଇଁ ଦୁଇଟି ମାନେ ସେ ନେଇପାରିଲା। ମାନେ ଗୋଟିଏ ପିଲା ଆମକୁ ବଟେଇବା, ତାହେଲେ ସେ 5ଟି 10ଟି ବି ସବୁଥିରେ ଇଭେଣ୍ଟ ଅଲରାଉଣ୍ଡର ପିଲା ଗୁଡ଼ାକ ଥାନ୍ତି, ସେମାନେ ସବୁଥିରେ ଧୁରନ୍ଧର। ତ ସେଇ ପିଲାମାନେ ସେହିପରି ଭାବରେ ହେଇପାରିବ ନାହିଁ। ସେ ଯଦି ଗୋଟିଏ ନେଇଛି, ତାହେଲେ ଆଉ ଗୋଟିଏ ପାର୍ଟିସିପେଟ୍ ନେବ। ମାନେ ଅତି ବେଶୀରେ ସେ ଦୁଇଟି ପ୍ରତିଯୋଗିତାରେ ସେ ପାର୍ଟିସିପେଟ୍ କରିପାରିବ। ତ ଏହା ଥିଲା ତା ନିୟମାବଳୀ। ମୁଁ ନେକ୍ସଟ ତୁମକୁ ଆହୁରି ଭିଡ଼ିଓ ମାନେ ଦେବି ଏହାର। ତୁମେ ଆମ ଚ୍ୟାନେଲ ସହିତ ଯୋଡ଼ିକି ରହ, ଆଗକୁ ଆଗକୁ ଦେଉଛି।